Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା ଏକ୍ସରସାଇଜ ଏଚ୍, ସେଇଠୁ ଆମେ କ'ଣ କରିଛୁ? କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର 2ଟା କରିଛୁ, ହେଲା। ବିଟ୍ ନମ୍ବର I ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ର ବାକି ବିଟ୍ ଯାକ କରିବା, ତା ସହିତ କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ଆଜି କମ୍ପ୍ଲିଟ୍ କରିଦେବା, ହେଲା। ଆଉ ଦିଟା ଭିଡ଼ିଓରେ ଏକ୍ସରସାଇଜ କରେଇଦେବା। ଏଇ ଏକ୍ସରସାଇଜ କମ୍ପ୍ଲିଟ୍ ହେଲେ ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ପୁରା ଫିନିଶ ହେଇଯିବ। ତାପରେ ଆମେ କ'ଣ କରିବା? ଡେଫିନାଇଟ୍ ଇଣ୍ଟିଗ୍ରେସନ ଷ୍ଟାର୍ଟ କରିବା। ସେଇଟା ବେଶୀ ଦିନ ଲାଗିବନି, ସେଇଟା ବି ଖୁବ ଶୀଘ୍ର ସରିଯିବ। ଓକେ, ତ ଚାଲ ଲେଟ୍ କରିବାନି, କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର 3 ଦେଖିବା, ଯୋଉଟା କି ଆମେ ବିଟ୍ ନମ୍ବର 2 ଯାଇ କରିଥିଲୁ, ହେଲା। ଧ୍ୟାନ ଦେଇକି ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଇଟା, ମୁଁ ବାର ବାର କହୁଛି, ହେଲା। ଦେଖିଦିଅ, 2 number bit number 3, integration of ଉପରେ ଅଛି 5 sin x Bai ତଳେ ଅଛି 3 by 2 sin x dx। ଦେଖିଦିଅ, ଏଇ କ୍ୱେଶ୍ଚିନ୍କୁ ଆମେ କେମିତି କରିବା, ହେଲା। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଛୁ? ତମର ଯୋଉ ଏଇ କ୍ୱେଶ୍ଚିନ୍ରେ ଆମେ ପ୍ରାୟତଃ ଟାଇପ୍ ନମ୍ବର 3ରେ, ମାନେ ମୁଁ ଯୋଉଟା ଟାଇପ୍ ନମ୍ବର 3 କହିକି ଶିଖେଇଥିଲି, ସେମିତି କରିବା କଥା। କିନ୍ତୁ ଏଇଟା ସେମିତି ହବ ନାହିଁ। ଯଦି ଆମେ ମାନେ ନର୍ମାଲି ଭାବ, ଯଦି ମୁଁ 5 sin x କୁ ଯଦି ମୁଁ ଇକ୍ୱାଲ କରିବି କାହା ସହିତ? ଡେରିଭେଟିଭ ଅଫ ମାନେ a into ୟାର 3 minus 2 sin x କରିବ, ତାପରେ plus b into derivative of 3 minus 2 sin x, ହେଲା। ଏଇଟା ସେମ୍ ଆସିବ ନାହିଁ। ତେଣୁକରି ଆମେ ଏଇ ଜିନିଷଟାକୁ ଏଇଠି ଆପ୍ଲାଏ କରିବା ନାହିଁ। ଏଟାକୁ ଟିକେ ଅଲଗା ଷ୍ଟାଇଲରେ ସଲ୍ଭ କରିବା। ଦେଖିଦିଅ, ମେ ବି ତମକୁ ଟିକେ ଇଏ ଲାଗିବ, ଫିର ବି ଏତେ ହାର୍ଡ କିଛି ନାହିଁ, ହେଲା। ଦେଖିଦିଅ, କିନ୍ତୁ ତମେ କ୍ୱେଶ୍ଚିନ୍ ଚିହ୍ନିବା ଦରକାର ଯେ କେମିତି ସଲ୍ଭ କରିବା, ଏକ୍ଜାମରେ ଆସିଲେ ଆମେ କେମିତି ସଲ୍ଭ କରିବା। ଏଇଟା ସବୁ ପ୍ରାକ୍ଟିସ ଉପରେ ଡିପେଣ୍ଡ କରିବ। ତମେ କେତେ ଦୂର ପ୍ରାକ୍ଟିସ କରିବ, ସେତେ ଦୂର ସେଟା ମନେ ରହିବ, ହେଲା। ନଚେତ ନାଇଁ କି ତମେ ଇଜି କ୍ୱେଶ୍ଚିନ୍ କୁ ବି କହିବ ନାଇଁ ଏତେ ହାର୍ଡ, ମାନେ ଚିହ୍ନି ହିଁ ପାରିବନି, ମାନେ ଏଇଟା କୋଉଠିରୁ ଆସିଛି କହିକି। ତେଣୁକରି ମୁଁ ସଜେଷ୍ଟ କରିବି, ତମେ ଯେତେ ପାରୁଛ ସେତିକି ପ୍ରାକ୍ଟିସ କର, କ୍ୱେଶ୍ଚିନ୍ ଯାକ ଚିହ୍ନ। ମେନ୍ ହେଲା କ୍ୱେଶ୍ଚିନ୍ ଚିହ୍ନିବି କି ମୁଁ ଏଇଟା ବାଇ ପାର୍ଟସର, ଏଇଟା ପାର୍ସିଆଲ ଫ୍ରାକ୍ସନର, ଏଇଟା ସ୍ପେଶାଲ ଇଣ୍ଟିଗ୍ରେସନରେ କରିବି, ଏଇଟା ମୁଁ ଚିହ୍ନିଲେ ଯାଇକରି କରିବି କି ନାହିଁ? ତ ତେଣୁକରି ତମେ ଟିକେ ଚିହ୍ନ କୋଉଠିରୁ କେମିତି କହିକି। ମେନ୍ କରି ସ୍ପେଶାଲ ଇଣ୍ଟିଗ୍ରେସନର କ୍ୱେଶ୍ଚିନ୍ ଯାକ ଚିହ୍ନିକି ଯାଅ। ଦେଖିଦିଅ, ଏଇ ଜିନିଷଟା ଆମେ କ'ଣ କରିବା? 5 କନଷ୍ଟାଣ୍ଟ ବାହାର କାଢିଦେବା। ଏଇଠି କେତେ ଅଛି? sin 2x ଅଛି, ସରି, sin 2x ନାହିଁ, ଖାଲି sin x ଅଛି। ବାଇ ତଳେ କେତେ ଅଛି? 3 minus 2 sin x ଅଛି। ଦେଖିଦିଅ ମୁଁ କ'ଣ କରିବି। ଏଇଠି ତମର କେତେ ଅଛି? ମାଇନସ୍ 2 sin x ଅଛି କି ନାହିଁ? ମୁଁ ଉପରେ ବି ଏଇ ଡିଟୋ ଉପରେ ସଜେଇବା ପାଇଁ ଟ୍ରାଏ କରିବି। ଦେଖିଦିଅ, ଏ ମାଇନସ୍ 2 କୁ ଏଇଠି ଲେଖିଦେବ ମାଇନସ୍ କେତେ? 2। ହେଲେ ମୁଁ ଖାଲି ଏଇଠି ମାଇନସ୍ 2 ଲେଖିଲେ ହବନି, ମତେ ଏଇଠି ବି ମାଇନସ୍ 2 ଡିଭାଇଡ କରିବାକୁ ପଡିବ। କାରଣ ମୁଁ ଯଦି ଗୋଟେ ଜାଗାରେ କରିବି, ସେଟା ମୋର ଭୁଲ, ମୁଁ ସେମିତି କରିପାରିବି ନାହିଁ। ତା ସହିତ ତମେ କ'ଣ କରିବ ଦେଖିଦିଅ। ମାଇନସ୍ 2 କଲି କ'ଣ ପାଇଁ? କାରଣ ମାଇନସ୍ 2 sin x ଅଛି। ତ ଏଇଠି ଉପରେ ଗୋଟେ ମାଇନସ୍ 2 ଗୁଣିଲି, ତଳେ ଗୋଟେ ମାଇନସ୍ 2 ଗୁଣିଲେ ହରିଲି। ଏବେ ଏଇଟା ପ୍ଲସ୍ 3 ଅଛି କି ନାହିଁ? ଏଠି ପ୍ଲସ୍ 3 ଗୋଟେ କରିଦିଅ, ମାଇନସ୍ 3 ଗୋଟେ କରିଦିଅ, ତାପରେ dx କରିଦିଅ। ଏମିତି ହେଲେ ଟିକେ ଇଜି ହବ। ଦେଖିଦିଅ, ମାଇନସ୍ 5 ବାଇ 2 ରହିଲା, ବ୍ରାକେଟ। ଏଇଟା କେତେ ହେଲା? ମାଇନସ୍ 2 sin x ଅଛି, ପ୍ଲସ୍ କେତେ? 3 ବାଇ ତଳେ କେତେ ଅଛି? 3 minus 2 sin x dx। ଏଇଠି ଗୋଟେ ସେପାରେଟ କରିଦେବ, ହେଲା। ଇଣ୍ଟିଗ୍ରେସନ ଏଠି କେତେ ଅଛି? ମାଇନସ୍ 3 ବାଇ ତଳେ କେତେ ଅଛି? 3 ମାଇନସ୍ 2 sin x ଅଛି କି ନାହିଁ? ତାପରେ କ'ଣ ହବ? dx ହବ। ଦେଖିଦିଅ, ଏଇ ଜାଗାରେ ଏ 3 ମାଇନସ୍ ଏଟା ସେମ୍ ଟୁ ସେମ୍ ହେଲା। ଏଟା ପ୍ଲସ୍ ଅଛି ନା ମାଇନସ୍ ଅଛି? ସେମ୍ ଟୁ ସେମ୍ କାଟିଦିଅ। ତ ମାଇନସ୍ 5 ବାଇ 2 ଆସିଲା ବାହାରେ, ଖାଲି dx integration କ'ଣ x କି ନାହିଁ? ତାପରେ ମାଇନସ୍ 3 କନଷ୍ଟାଣ୍ଟ ବାହାରକୁ ଆସିଲା। ତମର dx Bai ତଳେ କେତେ ଅଛି? 3 ମାଇନସ୍ 2 sin x ଅଛି, ତାପରେ ଇଣ୍ଟିଗ୍ରେସନ ବି ଅଛି। ଏବେ ଆମେ କ'ଣ କରିବା? ଏ ସାଇନ୍ ଜାଗାରେ କ'ଣ ପକେଇବାରେ? ଆମେ ସମସ୍ତେ ଜାଣିଛୁ ସେଟା। sin x ଜାଗାରେ ଆମେ କାହାକୁ ପକେଇବା? ଆମେ 2 tan x by 2 ଗୋଟେ ପକେଇବା, ବାଇ 1 ପ୍ଲସ୍ କେତେ? Tan square x by 2 ପକେଇବା। ଏଇଟା ବେଶୀ ମନେ ରଖିବ, ହେଲା, ଭୁଲିବ ନାହିଁ ଏଇଟା କେବେ। ଇଏ ମାଇନସ୍ 5 ବାଇ 2 ହେଲା, ବ୍ରାକେଟ x minus 3 ଅଛି, ଛୋଟିଆ ବ୍ରାକେଟ, ଇଣ୍ଟିଗ୍ରେସନ ଅଫ dx କୁ dx ରହିଲା, 3 ରହିଲା, ମାଇନସ୍ 2 ବି ରହିଲା। ଇଏ ହେଲା 2 tan x by 2 ହବ, ବାଇ ତଳେ ହେଲା 1 plus tan square x by କେତେ? 2 ହେଲା। ଏବେ ତମେ ଏଟା ମାଇନସ୍ 5 ବାଇ 2 ଲେଖିଲ, ମାଇନସ୍ 3 ଅଛି। ଏବେ ଏଇଟାକୁ ୟା ସହିତ ଗୁଣିଲେ କେତେ ହେଇଯିବ? Dx 3 କୁ 1 ରେ ଗୁଣିଲେ 3 ହେଇଯିବ। ତାପରେ ଦେଖିଦେବ, ୟାକୁ ଗୁଣିଲେ, 3 ସହିତ ଗୁଣିଲେ plus 3 tan square x by 2 ହେଇଯିବ। ଦୁଇ ଦୁଗୁଣେ କେତେ? 4, ମାଇନସ୍ 4, ଇଏ ହେଇଗଲା tan x by 2। By ତଳେ କେତେ ରହିବ ରେ? ତଳେ ଆମର ରହିବ 1 plus tan square x by 2 ହେଲା। ଏଇ ଜିନିଷଟା ବୁଝିଲ କି ନାହିଁ? ମୁଁ କ'ଣ କଲି ଦେଖିଦିଅ, 2 କୁ 2 ସହିତ ଇଣ୍ଟୁ କଲି, 4 ଆସିଲା। କିନ୍ତୁ ଏଇ ଜିନିଷ ପୁଣି ୟା ସହିତ ଇଣ୍ଟୁ କରିବ ନା, 1 କୁ 3 ରେ ଗୁଣିଲେ 3 ଆସିବ, ପୁଣି ୟାକୁ ପୁଣି ଥରେ 3 ସହିତ ଗୁଣିବ, ପ୍ଲସ୍ ତ ପ୍ଲସ୍ ହିଁ ରହିବ। ହେଲା, ଏଠି ମଝିରେ ମାଇନସ୍ ଅଛି, ତେଣୁକରି ମାଇନସ୍ ରହିଲା। ଏବେ ଦେଖିଦିଅ, ଏଇ ଜିନିଷ ଅଛି ଆମର କେତେ? ମାଇନସ୍ 5 ବାଇ 2 ରହିଲା ବାହାରେ, x minus 3 ଅଛି। ଏଟା ଉଲ୍ଟେଇ ଦେବା। ଦେଖିଦିଅ, ଉଲ୍ଟେଇଲେ କ'ଣ ହବ? ଉପରେ ହେଇଯିବ ନା, ଇଏ ସେକ୍ ହେଇକି ଯିବ ଉପରେ। ଉପରେ ଗଲାବେଳେ କ'ଣ ହେଇଯିବ? ଇଏ sec square x by 2 ହେଇଯିବ। ତାପରେ ତଳେ କେତେ ଅଛି ତମର? ଏଟା ସଜେଇକି ଲେଖ, ବେଟର ହବ ତମର। ଏମିତିରେ କଲେ କିଛି ହବନି। ତମର 3 plus 3 tan square x by 2 ଅଛି, ମାଇନସ୍ 4 tan x by 2 ଅଛି। ହେଲା, ଏବେ ଦେଖିଦିଅ, ତମେ ମାଇନସ୍ 5 ବାଇ 2 କଲ। ଏଇଠି ତମେ କ'ଣ କରିବ? ଲେଟ୍ ମୁଁ କରିଦେଉଛି ଏଠି, ଲେଟ୍ tan x by 2 କୁ ତମେ t ନେଇଯାଅ। ତ ଏখানে କ'ଣ ଆସିବ? Sec square x by 2 dx equal to 2 dt ଆସିବ। କ'ଣ ପାଇଁ? କାରଣ 1 by x by 2 ର ଡେରିଭେଟିଭ ଆଉ ଗୋଟେ 1 by 2 ହବ। ଦୟାକରି ସେଇଟା ଭୁଲିକି ଆସିବନି, ମୁଁ ପ୍ରିଭିୟସ୍ ଭିଡ଼ିଓ ରିଲେଟେଡ୍ ହିଁ କହିବି। ହେଲା, ତ ଏଇଠି ତ ତମେ ଡେରିଭେଟିଭ କାଢିବ, sec square x by 2 ଆସିବ, ଆଉ ଗୋଟେ x by 2 ର ଡେରିଭେଟିଭ 1 by 2 ହବ। ସେଇ 2 କୁ ମୁଁ ସେখানে ଲେଖିଛି। ହେଲା, ତାର ଦେଖିଦିଅ, ଏଇଠି କେତେ ଅଛି? X minus 3 ଅଛି। ଇଣ୍ଟିଗ୍ରେସନ ଅଫ ଉପରେ ଜିନିଷ ଦେଇଦେବ ଏଟା, ତା ମାନେ 2 dt ଧରିକି ଆଇବ କି ନାହିଁ? ବାଇ ତଳେ ଏଟା କେତେ ଅଛି? 3 ପ୍ଲସ୍ ଇଏ ହେଇଯିବ 3 t square ହେଇଯିବ କି ନାହିଁ? କାରଣ ଆମେ tan x by 2 କୁ ନେଇଛୁ t। ମାଇନସ୍ କେତେ ହବ? 4t ହବ। ହେଲା, ଏଇ ଜିନିଷ ସମସ୍ତେ ବୁଝିବ, କିଛି ହାର୍ଡ ନାହିଁ। ମାଇନସ୍ 5 ବାଇ 2 ରହିଲା। ହେଲା, ଇଏ x ବି ରହିଲା, 3 ବି ରହିଲା। ଏବେ ଦେଖିଦିଅ, ଇଏ 6 ହେଇଯିବ ବାହାରକୁ ଆସିଲେ, ଇଏ 2 3 6 ହେଇଯିବ। ଏବେ ଦେଖିଦିଅ, ଇଏ ରହିଲା କେତେ? Dt। ଉପରେ ରହିଲା ଆମର dt, ତଳେ ଆମେ ଏବେ ଏଠି 3 ଗୋଟେ କମନ କାଢିବା। ହେଲା, ଏଠି 3 ଗୋଟେ କମନ କାଢିଲେ 3 ଆସିବ। 3 ବାହାରିଲେ ଏଠି କେତେ ରହିବ? 1 ରହିବ। ଏଠି କେତେ ରହିବ? T square ରହିବ, t square ରହିବ। ଏଇଠି ତମର ନାହିଁ ନା, ତ ତଳେ 3 ଉପରେ 3 ଗୁଣିବ, ତ ଏଠି କେତେ ରହିବ? ମାଇନସ୍ 4 ବାଇ 3 t ରହିବ। ହେଲା, ଆଉ ଏଇଠୁ 3 ବାହାରିଲେ କେତେ ରହିବ? ପ୍ଲସ୍ 1 ରହିବ। ବୁଝିଲା ମୁଁ କ'ଣ କଲି? କିଛି ସ୍ପେଶାଲ କିଛି କରିନି। ମୁଁ ଏଠି 3 ଗୋଟେ କମନ କାଢିଛି, ତ 3 ବାହାରକୁ ବାହାରିଲେ ଖାଲି ଟି ସ୍କୋୟାର ହବ, ଟି ସ୍କୋୟାର ଲେଖିଛି। ଆଉ ଏଇଠି 3 ନଥିଲା, ଉପରେ ଗୋଟେ ଗୁଣିବ, ତଳେ ଗୋଟେ ଗୁଣିବ, ତ ଉପର ବାଲା ବାହାରିକି 4 ବାଇ 3 ରହିବ। ନଥିଲା ନା, ତେଣୁକରି 4 ବାଇ 3 ହେବ। ଠିକ ସେମିତି ତମେ କ'ଣ କରିବ? 3 2 ବାହାରିଲେ ଏଠି 1 ହିଁ ରହିବ। ଏବେ ଏଟାକୁ a plus b ର ହୋଲ ସ୍କୋୟାର ସଜାଅ। ଏଟା ଅଲରେଡି କରିଥିଲୁ ବୋଧେ। ମାଇନସ୍ 5 ବାଇ 2 ଆସିଲା, x ଇଏ କାଟିକିରି ଇଏ କେତେ ହବ? 2 ହବ। ଇଣ୍ଟିଗ୍ରେସନ ଅଫ ଏଟା dt Bai ଇଏ ହେଇଯିବ ତମର କେତେ? ୟାକୁ a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ସଜାଇବ। ହେଲା, t square minus 2a ବୋଲେ କି ଆମର t। ଏଠି କାହାକୁ ଲେଖିବ ଯାହା ଦ୍ୱାରା 4 ବାଇ 3 ଆସିବ? 2 ବାଇ 3 କି ନାହିଁ? ଏଟା ଆମେ କରିଛୁ ବୋଧେ। ତାପରେ ପ୍ଲସ୍ 2 ବାଇ 3 ଗୋଟେ କରିବ, ଆଉ ମାଇନସ୍ 2 ବାଇ 3 ଗୋଟେ କରିବ, ଆଉ ପ୍ଲସ୍ 1 ଅଛି ତ ପ୍ଲସ୍ 1 ରଖିଦେଲ। ହେଲା, ଏବେ ଦେଖିଦିଅ ଇଏ କେମିତି ଆସିବ ତମର। ଇଏ ମାଇନସ୍ 5 ବାଇ 2 ରହିଲା, x ବି ରହିଲା, ମାଇନସ୍ 2 ବ୍ରାକେଟ। ଇଏ ଦେଖିଦିଅ, ଇଏ ହେଲା ଆମର କ'ଣ? Dt by a minus b। A minus b ବୋଲେ t minus b ବୋଲେ କେରେ? 2 ବାଇ 3 କି ନା? ୟାର ହୋଲ ସ୍କୋୟାର ହେଇଯିବ। ଆଉ ଏଇଟା ତମେ ସଲ୍ଭ କରିବ କହିଲେ କେତେ ଆସିବ ଦେଖିଦିଅ। ଇଏ ଆସିବ 4 ଆସିବ, ବାଇ 3 ତିରିକି 9 କି ନାହିଁ? ପ୍ଲସ୍ 1, ତାମାନେ 9 1 9। ତ ଏ ଦେଖିବ, ଭଲରେ କରିବ। ହେଲା ପିଲେ, ତ ଏଇଟା ତମର ମାଇନସ୍ 4 ଅଛି, 9 1 9, 9ରୁ 4 ଗଲେ କେତେ? 5 କି ନାହିଁ? ତ ଇଏ ପ୍ଲସ୍ 5 ବାଇ କେତେ ରହିବ? 9 ରହିବ, ହେଲା, dx। ଦେଖିଦିଅ, ଏଇଠି ଆମର ୟାକୁ କିଛି ଗୋଟେ ନେଇଯିବ, ହେଲା। Let t minus 2 by 3 କୁ ତମେ z ନେଇଯାଅ, ତ dt equal to dz ଆସିବ, ହେଲା। ତ ଏଇ ଜିନିଷଟା କ'ଣ ହେଇଯିବ? ମାଇନସ୍ 5 ବାଇ 2 ହେଇଯିବ, x minus 2 ଅଛି, ହେଲା। ତ ଇଏ ହେଇଯିବ ଇଣ୍ଟିଗ୍ରେସନ ଅଫ dz ହେଇଯିବ, ବାଇ ୟାକୁ ଆମେ z square ଲେଖିପାରିବା, ପ୍ଲସ୍ ୟାକୁ ଆମେ ରୁଟ୍ 5 କରିକି ବାଇ 3 କରିକି ସ୍କୋୟାର କରିପାରିବା, ହେଲା। ଏବେ ଏଇ ଜିନିଷଟାକୁ ମୁଁ ଏଇଠି ସଲ୍ଭ କରିଦେଉଛି, ଦେଖିଦିଅ, ଏଇଟା ମୁଁ ଲିଭାଉଛି, କରିପାରିବ ହେଲା, ଏମିତି କିଛି ହାର୍ଡ ନାହିଁ ଏଇଟା। ତ ମାଇନସ୍ 5 ବାଇ 2 ରହିଲା, ଭିତରେ x ଅଛି, ମାଇନସ୍ 2 ବି ଅଛି। ଏଇଟା କାହାର? Tan inverse formula. ତ 1 ବାଇ a ହବ, a ବୋଲେ କିଏ? ରୁଟ୍ 5 ବାଇ 3 କି ନାହିଁ? ତାପରେ ଦେଖିଦିଅ, tan inverse ହବ, x ତ ନାହିଁ, z ଅଛି, z by a ବୋଲେ କିଏ? ରୁଟ୍ 5 ବାଇ 3 ପ୍ଲସ୍ କେତେ? C, ହେଲା। ତ ଏଇ ଜିନିଷ ତମେ ଟିକେ ସଜେଇ ଦେବା, ହେଇଯିବ ତମର। ଏଟାକୁ ଭିତରେ ଗୁଣି ଦେଲେ ଦେଖିଦିଅ, ଇଏ ମାଇନସ୍ 5 ବାଇ 2 x ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ଦୁଗୁଣେ କେତେ ହେଇଯିବ? 10, 10 ହେଇଯିବ, ବାଇ କେତେ? 2। ଆଉ ଏଇ ଜିନିଷଟା ଉଠିଯିବ, 3 ଉପରକୁ ଯିବ, ତଳକୁ ଆସିବ କେତେ? ରୁଟ୍ 5। ଏଇ ଜିନିଷ ତଳ ବାଲା ଉଲ୍ଟି ଗଲା, ହେଲା। ଏଇ ଜିନିଷଟା ଉଲ୍ଟି ଗଲା, 3 ଉପରକୁ ଗଲା ଆଉ ରୁଟ୍ 5 ତଳେ ଗଲା। ଆଉ ଇଏ ସିଧା ଗୁଣିଲା, ମାଇନସ୍ 5କୁ 2ରେ ଗୁଣିଲେ କେତେ? 10 କି ନାହିଁ? ତାପରେ 2 ତଳେ ରହିଲା, ହେଲା। ଏବେ ଏଇଟା କାଟିଦେଲେ ବି ହେଇଯିବ, 5 ହେଇଯିବ। ଇଏ ହେଲା tan inverse, z ବଦଳରେ ଆମେ ଭ୍ୟାଲୁ ପକାଇବା, z ଆମେ କାହାକୁ ନେଇଛୁ? T minus 2 by 3, ହେଲା। ତାପରେ ଏଠି ଉପରକୁ ଇଏ ବି ଉଲ୍ଟି ଯିବ, ଇଏ ଉଲ୍ଟି ଗଲେ ଇଏ ଉପରେ 3 ଯିବ, ବାଇ ତଳେ କେତେ? ରୁଟ୍ 5 ହେଇଯିବ, ପ୍ଲସ୍ c, ହେଲା। ଏବେ ଏଟାକୁ ଯଦି ତମେ କରିବ ତାହେଲେ ଦେଖିଦିଅ, ଇଏ ମାଇନସ୍ 5 ବାଇ 2 ଆସିବ, x ଇଏ କାଟିଲା ପରେ ଉପରେ ଏଠି 5 ରହିବ କି ନାହିଁ? ତ 5 ବାଇ ରୁଟ୍ 5, ଇଏ ହେଇଯିବ କେତେ? ରୁଟ୍ 5, ମାନେ 3 ରୁଟ୍ 5 ହେଇଯିବ ଏଇଟା। ଆଉ ଏଇଟା ହେଲା tan inverse, ୟାକୁ ଯଦି ଭିତରେ ଗୁଣିବ ତ ଇଏ ହେଇଯିବ କେତେ? ଗୁଣିବ କହିଲେ ହେଲା, ଗୁଣିବ କହିଲେ ତଳ ଉପର କାଟିଯିବ, ତ 3t ଆସିବ, ତାରେ ମାଇନସ୍ 2 ଆସିବ, ବାଇ ତଳେ ଆସିବ କେତେ? ରୁଟ୍ 5 ପ୍ଲସ୍ କେତେ? C। ଏ ମାନେ ଉପରେ 3 ଗୁଣିଲେ 3 ବାଇ 3 କ୍ୟାନସଲ ହେଇଯିବ, ହେଲା, ଚିନ୍ତା କରନି ବେଶୀ। 5 ବାଇ 2 ହେଲା x plus 3 root 5। 3 root 5 ହେଲା କେମିତି ଜାଣିଲ କି ନାହିଁ? ଉପରେ 5 ଅଛି, ତଳେ ରୁଟ୍ 5। 5 ବାଇ ରୁଟ୍ 5 ଅଲୱେଜ ଖାଲି ରୁଟ୍ 5 ଲାଗିବ ଉପରେ ଖାଲି, 3 କୁ 3 ରହିଲା ସାଇଡ୍ ଖାଲି। Tan inverse t ଜାଗାରେ ବି ଆମେ ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? Tan x by 2 କୁ ନେଇଛୁ, ମାଇନସ୍ 2 ହବ, ବାଇ ରୁଟ୍ 5 ପ୍ଲସ୍ କେତେ? C। Okay, ଏଇ ଜିନିଷଟା ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦିଅ, ବେଶୀ ହାର୍ଡ ନାହିଁ, ବହୁତ ଇଜିର। ନୋଟ୍ କରିଦିଅ, ହେଲା, ଏଇଟା ଆନ୍ସର ନୋଟ୍ କରିଦିଅ। तेरे नाम में मेरी जिंदगी लिख के मेरा हमदम, वो सीखा मैंने जीना जीना कैसे जीना वो सीखा मैंने। ଦେଖିବ ତୁମର ବିଟ୍ ନମ୍ବର କେତେ? IV ହେଲା। ବିଟ୍ ନମ୍ବର IV କ'ଣ କଲା ଦେଖିଦିଅ। ସେ ତ କହୁଛି IV, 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 cos x plus 7 by ତଳେ ଅଛି 4 minus sin x dx। ବେଟା, ଏଇଟା ବି ଗୋଟେ ଇଜିଟା ହେଲା। ଦେଖ, ଏଇ ଜିନିଷଟା ଆମେ କ'ଣ କରିବା? ଉପରେ cos ଅଛି, ତଳେ sin ଅଛି, ଆମକୁ କିଛି ପ୍ରୋବ୍ଲେମ ନାହିଁ, କାରଣ ଆମେ sin x ର ଡେରିଭେଟିଭ ଦେଇପାରିବା। ସେପାରେଟ କରିଦେଲେ ବହୁତ ଇଜି ହବ। ଦେଖ ଭଲ, ମାନେ ମୁଁ କ'ଣ କହୁଛି ଦେଖିଦିଅ, 4 ମାଇନସ୍ sin x ଅଛି କି ନାହିଁ? ଆମେ ଯଦି sin x ର ଡେରିଭେଟିଭ କାଢିବା, କିଏ ଆସିବ? Cos x ଆସିବ, ସବଷ୍ଟିଟ୍ୟୁଟ ହେଇପାରିବ। ଆଉ ଏଇখানে 7 ବାଇ ରହିବ, ତାହେଲେ ତମେ ଏଟାକୁ ବି ସଲ୍ଭ କରିପାରିବ, କାରଣ sin x ରହିଲେ ତମେ 2 tan x by 2 ପକେଇବ, ତାପରେ by 1 plus tan x tan square x by 2 ପକେଇବ କି ନାହିଁ ଆରାମସେ। ତ ଏଇଟାକୁ ଆମେ ସେପାରେଟ କରିଦେବା। ପ୍ରାକ୍ଟିସ କରିବରେ ଗୋଟେ ଦିନରେ ହବନି, ହେଲା। 4 ମାଇନସ୍ ଇଏ ହେଲା sin x dx, ମୁଁ ଏଇଠୁ ସେପାରେଟ କରୁଛି, ପ୍ଲସ୍ 7 ବାଇ କେତେ ରହିଲା ଏଟା? 4 ମାଇନସ୍ sin x dx। ଏବେ ଦେଖ, ଏଇ ଜିନିଷଟା 2 ବାହାରକୁ କାଢିଦିଅ। ମନେକର 2 କାଢିଲେ ଇଏ କେତେ ହେଇଯିବ? Cos x ହେଇଯିବ, ବାଇ ଇଏ ହେଇଯିବ 4 ମାଇନସ୍ sin x dx ହେଇଯିବ। ତମେ ଏବେ ଯଦି sin x କୁ t ନେଇଯିବ, ଯଦି sin x କୁ ମନେକର t ନେଇଯିବ, ତାହେଲେ କ'ଣ ହବ ଦେଖିଦିଅ।
Sin x ଖାଲି ନିଅନି ରେ, 4 minus sin x ନେଇଯାଅ। କ'ଣ ପାଇଁ? କାରଣ 4 ତ ଡେରିଭେଟିଭ 0, sin x ର ଡେରିଭେଟିଭ cos x ଦେଇପାରିବା। ଏଇଠି ଆମେ sin x ବଦଳରେ କିଛି ଗୋଟେ ପକେଇ ଦେଇପାରିବା କି ନାହିଁ? ଏଇଠି ଆମେ କ'ଣ କରିବା? Put sin x equal to 2 tan x by 2 1 plus କେତେ? Tan square x by 2। ଏଇ ଜିନିଷ ତମକୁ ମନେ ରହିଯାଇଥିବ, ଏବେ ଭୁଲିବ ନାହିଁ। ଏ ମନ ଭୁଲା ମନ କେବେ ଭୁଲେ ନା। 4 ମାଇନସ୍ ଇଏ ହେଇଯିବ 2 tan x by 2 by 1 plus tan square x by 2। Okay, ହେଲା ଏଇ ଜିନିଷଟା। ଏବେ ଏଟାକୁ ଆମେ ସବଷ୍ଟିଟ୍ୟୁଟ କରିବା, ହେଲା। Let 4 minus sin x କୁ ଆମେ କ'ଣ ନେଇଯିବା? T ନେଇଯିବା। ତାହେଲେ 4 ଡେରିଭେଟିଭ 0 ହେଇଯିବ, ମାଇନସ୍ କୁ ମାଇନସ୍, sin x ର ଡେରିଭେଟିଭ ହେବ cos x dx, ସେখানে dt ଆସିବ, ବଟ୍ ଆମ ପାଖରେ ମାଇନସ୍ ନାହିଁ, ତାକୁ ଦେଇଦିଅ। Cos x dx equal to minus dt ହେଲା। ଏବେ ଜିନିଷଟାକୁ ଆଣ, ମାଇନସ୍ 2 ହେଇଯିବ। ଏଇ ଜିନିଷ ଦେଲା ପରେ dt ଧରିକି ଆଇବ କି ନାହିଁ? ବିନ୍ଦାସ। ତଳେ ଇଏ କେତେ ହେଇଯିବ? T ହେଇଯିବ। T ବୋଲେ ଆମର କିଏ? କେ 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 କେ, ହଁ, t ହେଲା। ପ୍ଲସ୍ 7 ରହିଲା, ଇଣ୍ଟିଗ୍ରେସନ ଅଫ ଉପରେ କେତେ ଅଛି? Dx ଅଛି। ୟାକୁ ୟା ସହିତ ମଲ୍ଟିପ୍ଲାଏ କର। 4 କୁ 1 ରେ ମଲ୍ଟିପ୍ଲାଏ କଲେ 4 ହେଇଯିବ। 4 କୁ ୟା ସହିତ ଇଣ୍ଟୁ କଲେ ଇଏ ହେଇଯିବ 4 tan square x by 2 ହେଇଯିବ। ତାପରେ ମାଇନସ୍ କେତେ ଅଛି? ମାଇନସ୍ ଅଛି 2 tan x by 2 ଅଛି। ଓକେ, ବାଇ ତଳେ ବି ଗୋଟେ ଅଛି ନା, ତାକୁ ଛାଡ଼ିବ ନାହିଁ, 1 plus tan square x by 2 ଝରି ରଖ ତାକୁ। ଏବେ ୟାକୁ ଉପରକୁ ନେଇଯାଅ, ୟାର ସିଧା ହବ ମାଇନସ୍ 2 ଲନ୍ ଟି। ବିନା ପରିଶ୍ରମରେ ବାହାରିଲା ଜଣଙ୍କର ଭ୍ୟାଲୁ। ଏବେ ୟାର ଆମେ ବାହାର କରିବା, ଦେଖିଦିଅ। ୟାକୁ ଉପରକୁ ନେଇଯିବା କହିଲେ ଇଏ sec square x by 2 ହେଇଯିବ, ବାଇ ଏଟା ତମେ କହିପାରିବ ସଜେଇବ, ହେଲା। ଏଠି ତମର 4 tan square x by 2 minus 2 tan x by 2 plus କେତେ ଅଛି? 4 ଅଛି। ସଜେଇଛି, ତମେ ଯଦି ସଜେଇବନି ତାହେଲେ ବି ହେଇଯିବ, ଚିନ୍ତା କରନି, ହେଲା। ତମେ ସେମିତି ବି କଲେ କିଛି ପ୍ରୋବ୍ଲେମ ନାହିଁ। ଏଇ ଜିନିଷଟା ମୁଁ ଲିଭେଇ ଦଉଛି, ଅଡୁଆ କରୁଛି ମତେ। ଏବେ ଦେଖିଦିଅ ମୁଁ କ'ଣ କରିବି। ଏଇ ଜିନିଷଟା ମୋର ହେଇସାରିଲାଣି, ମାନେ ଇଏ ଖାନା ରେଡି। ଲନ୍ ଟି, ଖାଲି ଟି ବଦଳରେ ପରେ ପକେଇଦେବା, ଦେଖିଦିଅ। ଏବେ ଆମେ କ'ଣ କରିବା? ଏଇଟା ଇଣ୍ଟିଗ୍ରେସନ। ଏବେ ଆମେ ଯୋଉ tan x by 2 ଅଛି, ତାକୁ କିଛି ଗୋଟେ ନେଇଯିବା, ହେଲା। ମୁଁ ମନେକର କ'ଣ କରୁଛି, ଲେଟ୍ tan x by 2 କୁ ମୁଁ ମନେକର z ନେଇଯାଉଛି। କ'ଣ ପାଇଁ t ନେଉନି? କାରଣ t ଆଗଠୁ ନେଇ ସାରିଛି, ହେଲା। ତ ଇଏ ହେଇଯିବ sec square x by 2 dx equal to 2 dz ହବ କି ନାହିଁ? ଏଇ 2 କ'ଣ ପାଇଁ ଆସୁଛି ଜାଣୁଛ କି ନାହିଁ ରେ ପିଲେ? X by 2 ର ଡେରିଭେଟିଭ କ'ଣ ହବ? 1 by 2 ହବ। ଆଉ 2 ଟା ସେ କାନି ଗଲେ ଇନଟୁ ହେଇଯିବ କି ନାହିଁ? ତେଣୁକରି 2 dz ମିଳୁଛି, ହେଲା। ଏଇଟା ତମେ ନିଜେ କରିବ, ମୁଁ କହି କହି ସବୁ ହେଲାଣି ସବୁ। ତ ଏଇ ଜିନିଷଟା ଆମର 7 ଅଛି, ଉପର ବାଲା ଯିବ, କାହାକୁ ଧରିକି ଆଇବ? 2 dz ଧରିକି ଆଇବ। ଆଉ ତମେ ଯେହେତୁ ୟାକୁ z ପକେଇଛ, ତ ଇଏ 4 z square ହେଇଯିବ। ତାପରେ ମାଇନସ୍ ଇଏ ହେଇଯିବ କେତେ? 2z, 2z ହେଇଯିବ, ହେଲା, 2z ହେଇଯିବ। ତାପରେ ପ୍ଲସ୍ କେତେ ଅଛି? 4 ଅଛି, ହେଲା। ତମେ ଯଦି ଚାହୁଁଛ ତାହେଲେ ତମେ ଏଇଠି ଏଟାକୁ 4 କୁ କମନ କାଢିକି ବି କରିପାରିବ। ଯଦି ଚାହୁଁଛ, ଏ ସିଧା a minus b ର ହୋଲ ସ୍କୋୟାର ସଜେଇଲେ ବି ହେଇଯିବ। ମୁଁ ସିଧା କରିଦେଉଛି, ଦେଖିଦିଅ। ମାଇନସ୍ 2 ରହିଲା, ଲନ୍ ଟି ରହିଲା, ଇଏ ହେଇଯିବ କେତେ? 14। ଇଣ୍ଟିଗ୍ରେସନ ଅଫ dz ରହିଲା, ଇଏ ହେଇଯିବ, ଦେଖିଦିଅ, 2z ର ସ୍କୋୟାର ହେଇପାରିବ ଏଟା, ଟୋଟାଲ ର ସ୍କୋୟାର, ମାଇନସ୍ 2a ବୋଲେ କି ଆମର 2z କି ନାହିଁ? ହେଲେ ଏବେ ଆମେ ଏଠି କାହାକୁ ଲେଖିବା ଯାହା ଦ୍ୱାରା 2z ପାଇବା? ମାନେ ଦେଖ, ଅଲରେଡି 2 ଗୋଟେ ଏକ୍ସଟ୍ରା ଆସିଛି କି ନାହିଁ? ତାକୁ ଉଡ଼େଇବା ପାଇଁ କ'ଣ କରିବାକୁ ପଡ଼ିବ ରେ? ହରିବାକୁ ପଡ଼ିବ। ତ ଆମେ ହରିଦେବା 1 ବାଇ 2। ତ ଆମେ 1 ବାଇ 2 ପାଇଲୁ। ଏ କାହାର ଭ୍ୟାଲୁ? ସେ a ର ଭ୍ୟାଲୁ। ତ a ର ଭ୍ୟାଲୁ ଗୋଟେ ଏଡ୍ କରିବା, ପୁଣି a ର ଭ୍ୟାଲୁ ଗୋଟେ ମାଇନସ୍ କରିବା। ଏଇଟା ହେଲା ଆମର ପରମ, ମାନେ ପରମ ମାନେ କ'ଣ? ଏଇଟା ହେଲା ଆମର କର୍ତ୍ତବ୍ୟ ଭାବିନା, ହେଲା। ସବୁବେଳେ ତମେ ତ ଶିଖିଲଣି a plus b ର ହୋଲ ସ୍କୋୟାର ସଜେଇବାଟା, ଭୁଲିବନି କେବେ। ଲନ୍ ଟି ପ୍ଲସ୍ 14 ହେଇଗଲା, ଇଣ୍ଟିଗ୍ରେସନ ଅଫ ଏଟା କେତେ ଅଛି ରେ? Dz ଅଛି। ଇଏ କାହାର ଫର୍ମୁଲା? 2z plus, plus ତ ନାଇଁ ରେ, ହାଫ ହେଲା, ମାଇନସ୍ ହାଫ, ମାଇନସ୍ ହାଫ ର ହୋଲ ସ୍କୋୟାର କି ନାହିଁ?
ଗୁଡ୍। ଏବେ ତମେ ଏଇଟାକୁ ଯଦି ସଲ୍ଭ କରିବ କହିଲେ ଏଠି କେତେ ଅଛି? ମୁଁ ସାଇଡରେ କରିଦଉଛି। ହଁ, ମାଇନସ୍, ଏଠି ମାଇନସ୍ 1 ର ସ୍କୋୟାର ତ 1 ହିଁ ହବ, ବାଇ 2 ର ସ୍କୋୟାର 4 ହେଇଯିବ, ପ୍ଲସ୍ 4। 4 ଚଉ କେତେ ହେଇଯିବ? 16 କି ନାହିଁ? ମାଇନସ୍ 1 ପ୍ଲସ୍ 16 ବାଇ କେତେ? 4। ତ କେତେ ହେଇଯିବ? 15 ପ୍ଲସ୍ 15 ବାଇ 4 ହବ କି ନାହିଁ? କାରଣ ଏଠି ପ୍ଲସ୍ ବାଲା ବେଶୀ ରହିବ। 4 ଚଉକୁ 16 ହେଇଯିବ, ଇଏ ମାଇନସ୍ ବାଲା ଗୋଟେ ରହିବ। ତ ଇଏ ହେଇଯିବ ପ୍ଲସ୍ 15 ବାଇ କେତେ? 4 ହେଇଯିବ। ହେଲା? ଏବେ ତମେ ଏଇ ଜିନିଷକୁ କିଛି ଗୋଟେ ନେଇଯାଅ। ଲେଟ୍, ଯଦି ନେଉନ ଫିର ବି ଚଳିଯିବ, ଖାଲି 1 ବାଇ 2 ଗୋଟେ ଏକ୍ସଟ୍ରା ଲଗେଇଦେବ। ହେଲା? ଲେଟ୍ 2z, 2z ହେଲା, ଏଠି 2 ମୋର z same same ହଉଛି। 2z minus half କୁ ତମେ କଣ ନେବ? ମନେକର u ନେଇଯାଅ, ମୁଁ u ନେଲି। ହେଲା? ତ ଇଏ ହେଇଯିବ 2 dz equal to du ହବ କି ନାହିଁ? ହେଲା? ଏ 2z ର ଖାଲି 2 ହବ ଆଉ dz ରହିବ, ସେ ଖାଲି du ଖାଲି ରହିବ। ଏବେ ଆମ ପାଖରେ 2 ନାହିଁ ନା ଦେବା ପାଇଁ, ତ dz equal to କଣ ହବ? 1 ବାଇ 2 du ଧରିକି ଆଇବା। ହେଲା? କନଫ୍ୟୁଜ ହବନି ରେ। ମୁଁ ଏଇ ଜିନିଷକୁ ମୁଁ u ନେଇଯାଇଛି। କଣ ପାଇଁ u ନେଇଛି? କାରଣ ମୁଁ ଅଲରେଡି t z use କରି ସାରିଛି। ତମେ ଯାହା ବି ତମେ ନେଇପାରିବ। ହେଲା? ନଚେତ ସିଧା ବି କରିଦିଅ ଯଦି ପାରୁଛ କହିଲେ। ମାଇନସ୍ 2 ଲନ୍ ଟି ରହିଲା, ପ୍ଲସ୍ 14 ବାଇ 2 ହବ, କାରଣ ଏଇଟା 2 ଗୋଟେ ଆସିବ। ତାପରେ ଉପରେ ଅଛି dz ବଦଳରେ du ଲାଗିଯିବ, ଆଉ ଏଟାକୁ ଆମେ u ନେଇଛୁ, ତ ଇଏ u ର ସ୍କୋୟାର ହେଇଯିବ, ପ୍ଲସ୍ ଏଟାକୁ ଆମେ 15 କରିକି ରୁଟ୍ ଲଗେଇକି ବାଇ ତଳେ 2 କରିକି ୟାକୁ ଆମେ ସ୍କୋୟାର କରିପାରିବା। ହେଲା? କାରଣ 15 ର ସ୍କୋୟାରିଂ ଭ୍ୟାଲୁ କିଛି ନାହିଁ ନା। ଏବେ ଦେଖିଦିଅ, ଇଏ ହେଇଗଲା ମାଇନସ୍ 2 ଲନ୍ ଟି ହେଇଗଲା, ପ୍ଲସ୍ ଇଏ 7 ହେଇଗଲା। ଇଏ tan inverse formula କି ନାହିଁ? ବାଇ 1 ବାଇ କେତେ ହବ ରେ? A ହବ। A ବୋଲେ 1 ବାଇ a ହବନି ଫାଷ୍ଟ? ତ ରୁଟ୍ ଓଭର ଅଫ 15 ବାଇ କେତେ? 2 ହବ ଫାଷ୍ଟ। ତାପରେ ଦେଖିଦେବ, ଆଉ କିଛି ଗୋଟେ ଛାଡ଼ିଛି କି ନାହିଁ ତ। ଏବେ ଦେଖିଦେବ, tan inverse u ହବ ଫାଷ୍ଟ, ତାପରେ ତଳେ ହବ a, a ବୋଲେ ରୁଟ୍ 15 ବାଇ କେତେ? 2 ପ୍ଲସ୍ c। ହେଲା? ଏଇ ଜିନିଷକୁ ଟିକେ ଉଲ୍ଟେଇ ଦେବା। ଦେଖିଦିଅ, 2 ଲନ୍ ଟି ଇଏ ହେଇଯିବ, ଉପରକୁ ଉଲ୍ଟିବ କଲେ 14 ହେଇଯିବ, 14 ବାଇ ରୁଟ୍ ଓଭର ଅଫ 15 ହେଇଯିବ। ତାପରେ tan inverse ଇଏ ଉଲ୍ଟିଯିବ, 2 u ବଦଳରେ ଆମେ u ର ଭ୍ୟାଲୁ ପକେଇଦେବା ସିଧା। U ଆମେ କାହାକୁ ନେଇଥିଲୁ? 2z minus 1 by 2 କୁ ନେଇଥିଲୁ, ବାଇ ତଳେ ରୁଟ୍ 15 ରହିବ ରେ, ପ୍ଲସ୍ କେତେ? C। Confuse ହବନି ଏଟା। ଏବେ ଆମେ କ'ଣ କରିବା ଦେଖିଦିଅ। ଏଇ ଭ୍ୟାଲୁଟା ଖାଲି ପକେଇଦେବା, ଟିକେ ରୁହ, ମ୍ୟାଚ୍ କରିଦେବାଟା, ମ୍ୟାଚ୍ ହେଉଛି କି ନାହିଁ। ତୁରୁ ତୁ ତୁରୁ ତୁ ତୁ ତୁରୁ ତୁ ତୁ ତୁରୁ ତୁ। ହଁ, ମ୍ୟାଚ୍ ହବ ବୋଧେ। ହବ, ହବ, ହବ। Don't worry. ହେଇଗଲା, ହେଇଗଲା, ହେଇଗଲା। ଦେଖିଦିଅ, ଏବେ ଆମେ କ'ଣ କରିବା? ଏଠି ଖାଲି ଭ୍ୟାଲୁ ପକେଇଦେବା। ଇଏ ମାଇନସ୍ 2 ଲନ୍ ଟି ବୋଲେ ଆମେ କାହାକୁ ନେଇଛୁ? ପୁରା ଟୋଟାଲ ତଳ ବାଲାକୁ ଗୋଟେ ଏଇଟା ନେଇଛୁ। 4 ମାଇନସ୍ କେତେ? ସାଇନ୍ ଏକ୍ସ କୁ ଆମେ ଟି ନେଇଛୁ। ତାପରେ ଏଠି କେତେ ଅଛି ରେ? ପ୍ଲସ୍, ଜାଗା ହଉନି, ମୁଁ ଲେଖୁଛି। ହେଲା? 14 ବାଇ କେତେ? Root over of 15। Tan inverse ଏଠି ପକେଇଦେବ, 2 କୁ 2, ଇଏ 4 ହେଇଯିବ। 4 z ଆମେ କାହାକୁ ନେଇଥିଲୁ? Z ଆମେ tan x by 2 କୁ ନେଇଥିଲୁ, tan x by 2 ହେଇଗଲା। ଆଉ ଏଇ 2 କୁ ଯଦି ୟା ସହିତ ଗୁଣିବ କହିଲେ 2 ବାଇ 2 କ୍ୟାନସଲ ହେଇକି ଖାଲି ମାଇନସ୍ 1 ରହିବ, ବାଇ ତଳେ ହେବ ରୁଟ୍ କେତେ? 15 ପ୍ଲସ୍ କେତେ? C। Okay, which is your required answer. ତ ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର 2 ର ଆନ୍ସରଟା। ଓକେ, ଠିକ ଅଛି। ଜଷ୍ଟ ଖାଲି ସେ ଆଗ ପଛ କରିଦେଇଛି। ହେଲା? ନୋଟ୍ କରିଦିଅ। ତୁ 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 ତୁ। ଦେଖିଦିଅ, କ୍ୱେଶ୍ଚନ ନମ୍ବର ଏବେ ଆମେ କ'ଣ କରିବା? 3 କରିବା। ହେଲା? 3 କେତେ ଯାଏ ପାରିବ ସେତିକି ଯାଏ କରିବା। ବିଟ୍ ନମ୍ବର 1 ଦେଖିଦିଅ। ଉପରେ ହେଲା ଆମର କେତେ ଅଛି? ଉପରେ ଅଛି ଆମର dx, ତଳେ ଅଛି ଆମର କେତେ? 2 cos square x plus ଅଛି 3 cos x ଅଛି। ହଁ, 3 cos x ଅଛି। ଦେଖିଦିଅ, ଏଇ ଜିନିଷକୁ ଆମେ କେମିତି କରିବା? ଚିନ୍ତା କରନି, ଇଏ ବି ସେଇ ଇଜି ୱାନ୍ଟା। ହେଲା? ଏଇଟା ଆମେ କେମିତି କରିବା ଦେଖିଦିଅ, ଭଲ ଦେଖ, କନଫ୍ୟୁଜ ହବନି, କିନ୍ତୁ ଚିହ୍ନିବା ଦରକାର ତମେ କେମିତି କରିବ, ପ୍ରାକ୍ଟିସ ଉପରେ ଡିପେଣ୍ଡ କରିବ ସେଟା। Dx ରହିଲା, ଏ ଦି ଜଣ ଠାରେ କମନ କ'ଣ ଅଛି ରେ? Cos x ଅଛି କି ନାହିଁ? କମନ କାଢି ଦିଅ, ହେଲା। ତାପରେ ଇଏ ହେଇଯିବ କେତେ? 2 cos x ରହିବ, ପ୍ଲସ୍ କେତେ? 3 ରହିଲା। ଓକେ, ଏତିକି କଲା ପରେ ଦେଖିଦିଅ, ମୁଁ କ'ଣ କରିବି, ଏଇ ଜିନିଷକୁ ଉପରେ ସଜେଇବା ପାଇଁ ଟ୍ରାଏ କରିବି। ଦେଖ, ମାନେ ଏମିତି ହିଁ କରିବ, ଟିକେ ଟ୍ରିକ୍ ପକେଇ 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 ପ୍ରାକ୍ଟିସ କରିବ ଟିକେ। ଏବେ ମୁଁ କ'ଣ କରିବି, ଏଇ ଜିନିଷଟାକୁ ମୁଁ ଏଇଠି ଲଦିବି, ହେଲା। କେମିତି ଲଦିବା ଦେଖିଦିଅ, ମିଶିକି ଲଦେଇବା। 3 ଅଛି ତ ମୁଁ 3 ଗୋଟେ କରିବି, 1/3 ଗୋଟେ କରିବି। ତା ସହିତ କ'ଣ ଅଛି? ପ୍ଲସ୍ ଏଇଠି ଅଛି କି ନାହିଁ? ପ୍ଲସ୍ ଏଇଠି ଅଛି ରେ, 2 cos x ଅଛି କି ନାହିଁ? ଖାଲି ମୁଁ ପ୍ଲସ୍ କରିବି ନାହିଁ, ମୁଁ ମାଇନସ୍ ବି ଗୋଟେ କରିବି। 2 cos x Bai ତଳେ କେତେ ହେଲା? ତଳେ ହବ ତମର cos x into 2 cos x plus କେତେ? 3 ହେଲା। ଏବେ ଦେଖିଦିଅ, ଏଇ ଜିନିଷକୁ ଆମେ କରିବା ଆରାମସେ। ଏବେ ଏଇଠି ଗୋଟେ ସେପାରେଟ କରିଦିଅ, 1/3 ରହିଲା ତା ବାଟରେ। ଇଏ ହେଲା integration of 3 plus 2 cos x ରହିଲା, ବାଇ ତଳେ କେତେ ଅଛି ରେ? Cos x into 2 cos x plus 3 ଅଛି କି ନାହିଁ? ଆରାମସେ dx ଲଗେଇ ଦିଅ। ମାଇନସ୍ ଏଠି କେତେ ଅଛି? Integration of 2 cos x ଅଛି, ବାଇ ତଳେ ହବ cos x Bai କେତେ ଅଛି? 2 cos x plus 3, ପୁଣି ଥରେ dx। Okay, ଏବେ ଦେଖିଦିଅ, ସେମ୍ ଟୁ ସେମ୍ ଜିନିଷ ରିଟର୍ନ ହେଇଛି। ଇଏ କ୍ୟାନସଲ ହେଇଯିବ, ଏଠି cos କୁ cos cancel ହେଇଯିବ। ଏଇଟା ପାଇଁ ହିଁ ଏମିତି କରୁଛୁ ଆମେ, ହେଲା। ହେଲା 1/3 ରହିଲା ବାହାରେ। ଇଏ ହେଇଗଲା integration of only 1 by cos ବୋଲେ ଉପରକୁ ଯିବ ଗଲେ କ'ଣ ହବ? Sec ହବ କି ନାହିଁ? Sec x dx ହେଇଯିବ। ତାପରେ ମାଇନସ୍ ଇଏ 2 ବାହାରକୁ ରଖିଦିଅ। ଇଏ କାଟିଲା ପରେ ଏଠି ଖାଲି cos x ରହିବ କି ନାହିଁ? ତ ଆମେ ଟିକେ ସିଧା କରିବା, cos x ବଦଳରେ କାହାକୁ ପକେଇବା? 1 minus tan square x by 2 ପକେଇବା। ତଳେ ପକେଇବା 1 ପ୍ଲସ୍ କେତେ? Tan square x by 2। କାରଣ ଏଟା ଆମେ କରିକି ଆସୁଛୁ, ମୁଁ ବତାଉନି ତେଣୁକରି। ପ୍ଲସ୍ କେତେ? 3। ଏବେ ଦେଖିଦିଅ, ଏଇ ଜିନିଷଟାକୁ ଭିତରେ ଟିକେ ଗୁଣି ଦିଅ। ହେଇଗଲା 1/3 ରହିଲା ବାହାରେ। ୟାର ଇଣ୍ଟିଗ୍ରେସନ ହେଲା ଲନ୍ କେତେ ହେଇଯିବ? Sec x plus tan x integration ହେଲା, ମନେ ଅଛି ତ? ଇଣ୍ଟିଗ୍ରେସନ ଅଫ ୟାକୁ ଭିତରେ ଗୁଣି ଦିଅ, dx ହେଇଗଲା। ଭିତରେ ଗୁଣିଗଲେ ଇଏ ହବ 2, ୟାକୁ ଭିତରେ ଗୁଣିଲେ ହେଲା minus 2 tan square x by 2 ହେଇଯିବ। ପୁଣି ଏଇ ଜିନିଷକୁ ଆମେ ୟା ସହିତ ଇଣ୍ଟୁ କରିବା କି ନାହିଁ? ପ୍ଲସ୍ 3 ହେଇଯିବ। 1 ସହିତ ଇଣ୍ଟୁ କଲେ 3 ହେଇଯିବ, ପ୍ଲସ୍ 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 ହିଁ ହବ। ଇଏ ହେଇଯିବ କେତେ? 3 tan square x by 2 ହେଇଯିବ, ବାଇ ତଳେ କେତେ ହବ? 1 plus tan square x by 2। ଏଇ ଜିନିଷରେ କନଫ୍ୟୁଜ ଲାଗିବ, କିଛି କନଫ୍ୟୁଜ ନାହିଁ ରେ ବେଟା। ତମେ କ'ଣ କରିବ? ୟାକୁ ଉପରେ ମଲ୍ଟିପ୍ଲାଏ କରିବ। ୟାକୁ ଉପରେ ମଲ୍ଟିପ୍ଲାଏ କଲା ପରେ ୟାକୁ ତ ଆମେ ଜାଣିଛୁ ଇଣ୍ଟୁ ବେଳକୁ ଆମେ ଉପରେ ହିଁ ଗୁଣିବା, କିନ୍ତୁ ଇଏ ଭଗ୍ନାଂଶ ବି ନାହିଁ, ୟାକୁ କିଛି ନାହିଁ, ମାନେ କ'ଣ ଅଛି ରେ? ଏକ ଅଛି। ତମେ ଲସାଗୁ ନେଇକି ସଲ୍ଭ କରିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୁଁ କ'ଣ କରିବି? ୟାକୁ ୟା ସହିତ ଗୁଣିବି। ଭୁଲ କରିବନି, ୟାକୁ 2 ସହିତ ଗୁଣିବନି, କାରଣ ଇଏ ଇଣ୍ଟୁ ହେଇକି ଅଛି, ସିଧା ଗୁଣିଦିଅ ଭିତରକୁ। ଇଏ ପ୍ଲସ୍ ହେଇଛି, ତେଣୁକରି ମୁଁ ୟାକୁ ୟା ସହିତ ଗୁଣିବି, ହେଲା। ସେମିତି କଲି। ଏବେ ତମେ ଏଇଟା କରିପାରିବ। ଏବେ କ'ଣ କରିବ ଦେଖିଦିଅ। ଏଇଠି ଅଛି ଆମର କେତେ? 1/3 ଅଛି, ଲନ୍ ଇଏ ଅଛି sec x plus କେତେ? Tan x ଅଛି। ତାପରେ ଦେଖିଦିଅ ଆମର ମାଇନସ୍ 2 ଇଣ୍ଟୁ 2 ଇଣ୍ଟୁ ଏଟାକୁ ତମେ ଉପରକୁ ନେଇଯାଅ। ଉପରକୁ ନେଲେ ଇଏ sec square x by 2 dx ହେଇଯିବ ବାଇ ଦେଖିଦିଅ, ସେମ୍ ଟୁ ସେମ୍ ବାଲା, କିନ୍ତୁ ଏଠି ତିନିଟା ଅଛି। ଏଠି କ'ଣ ଦେଖିଦିଅ, ଏଠି ଆମର କେତେ ଅଛି? ଦିଟା ଅଛି। ଏଠି ତିନିଟା ଅଛି, ଉଡ଼ି ଯିବ, ଗୋଟେ ରହିବ। ତିନି ଦୁଇ କେତେ? ପାଞ୍ଚ। ପାଞ୍ଚ ମାଇନସ୍ ତ ରହିବନି, ପ୍ଲସ୍ ରହିବ, ହେଲା। ପ୍ଲସ୍ ବାଲା ଦେଖିଦିଅ, ପ୍ଲସ୍ ରହିବ tan square x by 2। ଇଏ ତ ଆହୁରି ଜିରୋରେ, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କ'ଣ କରିବ? ଲେଟ୍ tan x by 2 କୁ କିଛି ଗୋଟେ ନେଇଯାଅ, ମୁଁ t ନେଇଗଲି। ତ sec square x by 2 dx equal to dt ଆସିବ, ସରି, 2 dt ଆସିବ, ହେଲା। 2 dt ଆସିବ। କ'ଣ ପାଇଁ 2 dt ଆସୁଛି ମୁଁ କହୁଛି ବାର ବାର, ହେଲା। X by 2 ର ଡେରିଭେଟିଭ କଲା ବେଳେ 1 by 2 ଆସିବ, ସେଇ 2 ସେখানে ଗଲେ ଇଣ୍ଟୁ ହେଇଯିବ। ଏବେ ଦେଖିଦିଅ, 1/3 ଅଛି, ପୁଣି ln sec x plus tan x ବି ଅଛି, ହେଲା। ଏବେ ଆମେ କ'ଣ କରିବା ଦେଖିଦିଅ, ମାଇନସ୍ 2 ଅଛି, ଉପର ବାଲା ଦେଇଦେବା। କାହାକୁ ଧରିକି ଆଇବା? 2 dt ଧରିକି ଆଇବା। ଆଉ ଏଇଟାକୁ ଆମେ ଲେଖିପାରିବା ରୁଟ୍ 5 ର ସ୍କୋୟାର ଲେଖିପାରିବା, ରୁଟ୍ 5 ର ସ୍କୋୟାର। ତାପରେ ଏଟାକୁ ଆମେ ଲେଖିପାରିବା ପ୍ଲସ୍ t ର ସ୍କୋୟାର। ଇଏ ତ ସିଧା tan inverse formula ସିଧା ପକେଇ ଦିଅ। 1/3 ହେଲା, ଉପରେ ଅଛି ଲନ୍, ମାନେ ଆମର କ'ଣ ଅଛି? Sec x plus tan x ଅଛି, ହେଲା। ମୁଁ ଏଇଟା ତଳେ ଲେଖୁଛି, ତମେ ସିଧା ହିଁ ଲେଖିବ। ଏଇଟା ମୋତେ ଜାଗା ହଉନି ତ, ତେଣୁକରି ମୁଁ ତଳେ ଲେଖୁଛି। ମାଇନସ୍ 2 ଏ ବୋଲିକି ଆମର ରୁଟ୍ 5 ହେଲା। ତାପରେ ଦେଖିଦେବ, ରୁଟ୍ 5 ଇଏ 2 2 ହେଇକି ଇଏ କେତେ ହେଇଯିବ? 4 ହେଇଯିବ, ହେଲା। ଇଏ କେତେ ହେଇଯିବ? 4 ହେଇଯିବ। ତାପରେ ଏ ତ ରହିବ। ତାପରେ ଦେଖିଦିଅ, tan inverse t ହବ, t by a ବୋଲେ ଆମର କିଏ? ରୁଟ୍ 5 ପ୍ଲସ୍ କେତେ? c। ଏବେ ମୁଁ କ'ଣ କରିବି? ଏଇ ଜିନିଷକୁ ଗୋଟେ ଧାଡ଼ିରେ ଲେଖିଦେଉଛି, ଦେଖିଦିଅ। 1/3, ଜାଗା ହଉନଥିଲା ତ, ln sec x plus tan x ହେଲା, ମାଇନସ୍ 4 ବାଇ ରୁଟ୍ 5, ଇଏ ହେଲା tan inverse, ଏଟାକୁ t ଜାଗାରେ t ର ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଛୁ? Tan x by 2 ନେଇଛୁ, ବାଇ ରୁଟ୍ 5 ପ୍ଲସ୍ କେତେ? C ହେଲା। ଏବେ ଚାହିଁଲେ ତମେ ଏଟାକୁ ଗୁଣି ବି ପାରିବ। ଗୁଣିକିରି କେତେ ଆସିବ? 1/3 ln sec x plus tan x ଆସିବ। ୟାକୁ ଗୁଣିବ କଲେ ତଳେ ରହିବ ତ ମାଇନସ୍ 4 ବାଇ 3 ରୁଟ୍ 5 ଆସିବ। ଇଏ ହେଲା tan inverse tan x by 2 by root 5 plus କେତେ? C। Okay, ଏଇ ଜିନିଷ ଲେଖା ହେଇଛି ବୋଧେ, ଟିକେ ଚେକ୍ କରିଦେବା। ହଁ, ଠିକ ଅଛି, ନୋଟ୍ କରିଦିଅ। ଏବେ ତମର ବିଟ୍ ନମ୍ବର 2 ଡିଟୋ ଅଛି। ମୁଁ ଖାଲି ଜଷ୍ଟ ଭାଙ୍ଗିଦେବି, ଭାଙ୍ଗିଲା ପରେ ତମେ ନିଜେ କରିବ, ହେଲା। ମାନେ ତମେ ନିଜେ ନ କଲେ ଜାଣିବ କିରେ? କିନ୍ତୁ ମୁଁ ଭାଙ୍ଗିବା ଶିଖେଇଦେବି, କେମିତି ଭାଙ୍ଗିବ, ତାପରେ କରିବ, ହେଲା। ବିଟ୍ ନମ୍ବର 2 ଦେଖିଦିଅ, ଅଛି dx Bai ତଳେ ଅଛି ଆମର କେତେ? 4 sin square x ଅଛି, ମାଇନସ୍ ମାଇନସ୍ ଅଛି, sin x ଅଛି, ହେଲା। କେମିତି କରିବା ଦେଖିଦିଅ। ଏଇଟା ବି ସେମିତି ହିଁ କରିବା, କମନ ହିଁ କାଢ଼ିବା, କିଛି ନାହିଁ। କିନ୍ତୁ ମୁଁ ସବୁ ଡିଟେଲ କରିଦେବିନି, ତମେ ନିଜେ କରିବ, ହେଲା। ମୁଁ କ'ଣ କରିବି? Dx ଗୋଟେ କମନ କାଢ଼ିବି। ତ ଏଠି sin, ସରି, dx ଅଛି, sin x common କାଢ଼ିଦେଲେ ଇଏ କେତେ ଯିବ? Sin x ବାହାରକୁ ଆସିଲେ ଇଏ ହେଇଯିବ 4 sin x ହେଇଯିବ, ମାଇନସ୍ 1 ରହିବ କି ନାହିଁ? ବାହାରିଲା ପରେ ଏଠି କିଛି ନାହିଁ, ମାନେ 1 ଅଛି, ହେଲା, 1 ରହିବ। ଏବେ ଦେଖିଦିଅ, ତମର ପ୍ରିଭିୟସ୍ କ୍ୱେଶ୍ଚନରେ ଏମିତି ହିଁ କରାଇଥିଲା। ଏଠି 3 ଥିଲା ଆଉ ପ୍ଲସ୍ ଥିଲା, ମୁଁ ଏଠି କରିଥିଲି। କିନ୍ତୁ ଏବେ 3 ନାହିଁ, ଏଠି କ'ଣ ଅଛି? ମାଇନସ୍ 1 ଅଛି କି ନାହିଁ? ତେଣୁକରି ଆମେ କ'ଣ କରିବା? ମାଇନସ୍ 1 ଗୋଟେ ରଖିବା, ବାହାରେ 1 ବାଇ ମାଇନସ୍ 1 ଗୋଟେ କରିବା। ସେମିତି କରିଥିଲୁ କି ନାହିଁ? ଏବେ ଏକା କରିଥିଲୁ, ଏମିତି କରିବ। ତାପରେ ତା ସହିତ କିଏ ଅଛି? ପ୍ଲସ୍ 4x ଅଛି କି ନାହିଁ? 4 sin x ଅଛି, ଲଗେଇ ଦିଅ। ଆଉ ଗୋଟେ ମାଇନସ୍ 4 sin x ନିଜ ଇଚ୍ଛାରେ କରିବ। ଏତିକି କଲା ପରେ ତଳେ ଯିଏ ଅଛି ଲେଖିଦିଅ। Sin କେତେ ଅଛି? X into 4 sin x ଅଛି, ମାଇନସ୍ 1 ଅଛି, ହେଲା, dx। ଏବେ ଏଠୁ ସେପାରେଟ୍ କରିଦିଅ। ଇଏ ମାଇନସ୍ 1 ବାହାର ରହିଲା, ଇଏ ହେଇଗଲା ତମର 4 sin x minus କେତେ? 1 ହେଇଗଲା। ସେପାରେଟ୍ କରିଦିଅ, sin x, ଇଏ ହେଲା 4 sin x minus କେତେ? 1 dx ହେଇଯିବ। ଇଏ ହେଇଯିବ ମାଇନସ୍, ଉପରେ ରହିବ 4 sin x Bai ତଳେ କେତେ ହବ? Sin x ଆଉ 4 sin x minus 1 dx। Okay, ଏଇ ଜିନିଷକୁ ଏବେ ତମେ ନିଜେ କରିପାରିବ, କିନ୍ତୁ ଅଳସିଆ ହେଲେ ହିଁ କରିପାରିବ ନାହିଁ। ଇଏ କାଟିଯିବ, ମାଇନସ୍ 1 ବାହାରେ ରହିଲା, ବ୍ରାକେଟ୍, ଇଏ ସାଇନ୍ଟା ଉପରକୁ ଯିବ କହିଲେ କସେକ୍ ହେଇଯିବ, ହେଲା। ଯିବ cosec x dx, minus 4 ବାହାର କାଢ଼ିଲେ ଇଏ ହେଇଯିବ sin sin cancel, dx by କେତେ ହେଇଯିବ ତମର? 4 sin x minus 1 ଆଉ ହେଇଗଲା। ତମେ ଜାଣିଛ କସେକ୍ର, ମୁଁ ଟିକେ କରିଦେଉଛି, ସବୁ କରିଦେବିନି, ତମେ କରିବ। ଇଏ ହେଇଯିବ ଲନ୍, କାଳେ ଏଇଟା ଜାଣିନଥିବ ତ ତେଣୁକରି କହିଦେଉଛି, cosec x minus cot x ହବ। ଆଉ ମାଇନସ୍ 4 ରହିଲା, ୟା ଜାଗା ତ ସିଧା ଜାଣିଛ ଏଇଟା, ତମେ ନିଜେ କରିବ, ହେଲା। ନିଜେ ନ ମଲେ ସ୍ୱର୍ଗ ଯିବା ନାହିଁ। ଏବେ ଦେଖିଦିଅ, ଫର୍ sin x ବଦଳରେ ଆମେ କାହାକୁ ପକେଇବା? ମୁଁ ଖାଲି ସେଟା ଏଇଠି କହିଦେବି। ପୁଟ୍ sin x equal କେତେ? 2 tan x by 2 by 1 plus tan square x by 2। ଏଇ ଜିନିଷକୁ ଆମେ ବାର ବାର କଲୁଣି, ତ ତମେ ଏବେ କରିପାରିବ, ଆଶା କରୁଛି କରିପାରିବ, ହେଲା। ଅଳସୁଆ ହେଲେ ହିଁ କରିପାରିବନି। ତ ଏତିକିଠୁ ତମେ ଆନ୍ସର ପାଇଲ। ଖାଲି ଏଇ ଜିନିଷକୁ ୟା ଜାଗାରେ ପକେଇବ, ତାପରେ ଏଇଟା ଆମେ ଯେମିତି କଲୁନି କି ଏବେ, ତମେ ସେମିତି ହିଁ କରିବ। ଆଉ ମତେ କମେଣ୍ଟରେ ଏଇଟା ଆନ୍ସର ଦେବ ଏଇଟା।
ହେଲା। କମେଣ୍ଟ ଯଦି ଆନ୍ସର ବାହାରୁନି ତ ତମେ ଲେଖିକି, ମାନେ ଏଇଟା ଦେଖ, ଟାଇପ୍ କରିବା ପାଇଁ ସୁବିଧା ହବନି ନା, ତମେ ଏଇଟା ଲେଖିକି ସ୍କ୍ରିନଶଟ ମାରିକି ନହେଲେ ଉଠେଇକି ତମେ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବ, ମୋତେ ବହୁତ ଖୁସି ଲାଗିବ, ହେଲା। ତ ଚାଲ ନେକ୍ସଟ ବିଟ୍ କରିବା, 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଇଜି ହେଲା, ଚିନ୍ତା କରନି, ହେଇଯିବ। ଲାରେ ଲପା ଲାରେ ଲପା ଲାରେ ଲପା। ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3 କ'ଣ ଅଛି? ଉପରେ ଅଛି sin x into cos x ଅଛି ବାଇ ତଳେ ଅଛି ଆମର କେତେ? ତଳେ ଅଛି sin square x minus 2 sin x plus 3 dx। Okay, ଏଇ ଜିନିଷଟା ବହୁତ ଇଜିରେ ଏଇଟା ଆମେ କରିପାରିବା। ଦେଖିଦିଅ, ଏବେ sin x ଆଉ cos x ବି ଅଛି। Sin x କୁ t ନେଇଯାଅ, ଲେଟ୍ sin x କୁ t ନେଇଯାଅ, କାରଣ ଉପରେ cos x ଅଛି ନା, ଆଉ ତଳେ cos ଥିଲେ ନେଇଥାନ୍ତ ଖାଲି, ଉପରେ sin ବି ଅଛି, ତଳେ କିନ୍ତୁ sin ଅଛି, ତ sin ନେଇଯିବା, ହେଲା। ତ cos x dx equal କେତେ? Dt। ଏଇ ଜାଗାରେ ତମର କ'ଣ ହବ? Sin x ବଦଳରେ ତମେ କାହାକୁ ପକେଇବ? T। ଆଉ ଏଇ ଜିନିଷକୁ ଦେଲ କାହାକୁ ଧରିକି ଆଇବ? Dt ଧରିକି ଆଇବ। ବାଇ ତଳେ କେତେ ହବ? ଇଏ t square ହେଇଯିବ, ତାପରେ ମାଇନସ୍ ଇଏ 2t ହେଇଯିବ, ତାପରେ ଇଏ ହେଇଯିବ ପ୍ଲସ୍ କେତେ ତମର? 3 ହେଇଯିବ। ହେଇଗଲା କି ନାହିଁ? ଏବେ ତମେ ନାଇଁ କି ଏଟା a plus b ର ହୋଲ ସ୍କୋୟାର ସଜେଇବ, ନହେଲେ a minus b ର ହୋଲ ସ୍କୋୟାର ସଜେଇବ, ତମ ଇଚ୍ଛା, ହେଲା। ଏଇ ତମ ଇଚ୍ଛା ନାହିଁ, ଏଠି ମାଇନସ୍ ଅଛି ନା, ତ a minus b ର ହୋଲ ସ୍କୋୟାର ସଜେଇବା। ଦେଖିଦିଅ, ଉପରେ ଅଛି t dt, ତଳେ ଆମର କେତେ ହବ ଇଏ ଦେଖିଦିଅ, t square minus 2t ହବ। କେତେ ଗୁଣିଲେ କିରି ଏତିକି ହବ? ତା ମାନେ 1 ଗୁଣିଲେ କିରି ସେତିକି ହବ। ପ୍ଲସ୍ 1 ର ସ୍କୋୟାର କରିବ, ମାଇନସ୍ 1 ର ସ୍କୋୟାର, ଆଉ ଗୋଟେ ପ୍ଲସ୍ 3 ଅଛି, ହେଲା। ବୁଝିଲ ମୁଁ କ'ଣ କଲି? ଏଟା a minus b ର ହୋଲ ସ୍କୋୟାର ସଜେଇବ ଦୁଇଟାକୁ ନେଇକି, ବାର ବାର କହିବିନି, ଏତେ କହିବି କି? T dt Bai ଇଏ ହେଇଗଲା t minus 1 ର ସ୍କୋୟାର। ଦେଖିଦିଅ, 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର 1 ହିଁ ହବ, ମାଇନସ୍ 1 ର ସ୍କୋୟାର ନାହିଁ, ମାଇନସ୍ 1 ର ସ୍କୋୟାର 1 ହିଁ ହବ। ତ ଏ ପ୍ଲସ୍ କେତେ ହବ? 2 ହବ। ଆଉ ଏଟା ତମେ କେମିତି କରିବ ଦେଖିଦିଅ। ୟାକୁ t ନେଇଯାଅ, ସରି, t ତ ନେଇଯାଅ, z ନେଇଯାଅ। ଲେଟ୍ t minus 1 କୁ ତମେ z ନେଇଯାଅ, ତ dt equal କେତେ ଆସିବ ରେ? Dz ଆସିବ କି ନାହିଁ? କିନ୍ତୁ ଉପରେ ଖାଲି t ଅଛି ନା, t ର ଭ୍ୟାଲୁ କାଢିବାକୁ ପଡିବ। ତ t ର ଭ୍ୟାଲୁ କେତେ ଆସିବ? T ର ଭ୍ୟାଲୁ ଆସିବ z plus କେତେ? 1। କରିଦେବ, ଏଟା ହେଇଯିବ, ଉପରେ ହେଲା z plus 1 ଆଉ ବାଇ ତଳେ କେତେ ହବ? Z square plus ଏଟାକୁ ରୁଟ୍ 2 କରିକି ସ୍କୋୟାର କରିପାରିବ, ହେଲା। ତାପରେ dz। Hard କିଛି ନାହିଁ, ଧ୍ୟାନ ଦିଅ। T minus 1 କୁ ତମେ z ନେଇଛ, ତ dt equal to dz ଆସିବ, ବଟ୍ ଉପରେ ଗୋଟେ t single ଅଛି, ତ ମୁଁ t ବଦଳରେ z plus 1 କାଢିବି, ମାନେ t ର ଭ୍ୟାଲୁ କାଢିଲି, ମାଇନସଟା ସେখানে ଗଲେ ପ୍ଲସ୍ ହେଇଯିବ, ହେଲା। ଏବେ ସେପାରେଟ କରିଦିଅ। ଇଏ ହେଇଗଲା z by z square plus root 2 ର ସ୍କୋୟାର ହେଇଯିବ, ତାପରେ ପ୍ଲସ୍ ଇଏ ହେଇଯିବ dz Bai ଇଏ ହେଇଯିବ z square plus root 2 ର ସ୍କୋୟାର। ଏଟା ଡେରିଭେଟିଭ ହବ, ୟାର ଡେରିଭେଟିଭ 2z କି ନାହିଁ? ଉପରେ 2 ଗୋଟେ ଗୁଣି ଦିଅ, 1 ବାଇ 2 ଗୋଟେ କରିଦିଅ, ହେଲା। ଏଇ ଜିନିଷଟା ତମେ ଶିଖ, ହେଲା। ୟାର ଡେରିଭେଟିଭ ଉପରେ ରହିବ କଲେ ତଳ ବାଲା ହବ। ଆମେ ଏବେ ହିଁ କରିକି ଆସିଲୁ, ମାନେ ତଳେ ଯଦି ଫଙ୍କସନ ଅଛି, ଉପରେ ଯଦି ତାର ଡେରିଭେଟିଭ ରହିବ, ଲନ୍ f of x ହବ କି ନାହିଁ? ତଳ ବାଲା ହବ। ତେଣୁକରି 2z ହେବା କଥା, 2 ଗୋଟେ ଇଣ୍ଟୁ କଲି, 1 ବାଇ 2 ଗୋଟେ କଲି, ଏଟା ମୋ ଥ୍ରୋରୁ। ତ 1 ବାଇ 2 ରହିଲା, ଆଉ ୟାର ଇଣ୍ଟିଗ୍ରେସନ କେତେ ହବ? ଲନ୍ ତଳ ବାଲା z square plus 2 ହେଇଯିବ, ହେଲା। Z square plus 2, root 2 ର ସ୍କୋୟାର ମାନେ 2 କି ନାହିଁ? ତାପରେ ଇଏ ହେଇଯିବ ପ୍ଲସ୍ ହେଇଯିବ, ଇଏ tan inverse formula 1 by a ହବ, ମାନେ ରୁଟ୍ a। ତାପରେ tan inverse କେତେ ଅଛି? Z ନା, ତ z by a ବୋଲେ ରୁଟ୍ 2 ପ୍ଲସ୍ କେତେ? C। ଏଠି ତମେ କହିପାରିବ 1 ବାଇ 2 ରହିଲା, ଲନ୍ z ବୋଲେ ଆମେ କାହାକୁ ନେଇଯିବୁ? ଏଟା t minus 1 ର ସ୍କୋୟାର କି ନାହିଁ? ପ୍ଲସ୍ କେତେ? 2। ତାପରେ ପ୍ଲସ୍ ଏଟା 1 ବାଇ ରୁଟ୍ 2 ଅଛି, tan inverse ଇଏ ବି z ବୋଲେ ପକାଅ t minus 1, ହେଲା, ବାଇ ଏଠି z square ଥିଲା ବୋଲି ସ୍କୋୟାର ଲାଗିଲା, ଏଠି z ଖାଲି ଅଛି ତ t minus 1 ଆମେ z ନେଇଛୁ, t minus 1 କୁ, ତାର ବାଇ ରୁଟ୍ 2 ଅଛି, ପ୍ଲସ୍ କେତେ? C। ଏବେ ତମେ ଏଠି 1 ବାଇ 2 କହିପାରିବ, ଲନ୍ t ବୋଲେ ଆମେ କାହାକୁ ନେଇଛୁ? T ବୋଲେ ଆମେ sin, ଇଏ ହେଇଗଲା sin x, sin x ଆମେ ନେଇଛୁ, ହେଲା। Sin x minus 1 ଆସିବ, ୟାର ହୋଲ ସ୍କୋୟାର ପ୍ଲସ୍ କେତେ? 2। ଇଏ ହେଲା ପ୍ଲସ୍ 1 ବାଇ ରୁଟ୍ 2, ଇଏ ହେଲା tan inverse, ଇଏ sin x minus 1 by root 2 plus c। Okay, ଟିକେ ରୁହ, ମ୍ୟାଚ୍ କରିଦେବା, ଆନ୍ସର ମ୍ୟାଚ୍ ହେଇଛି କି ନାହିଁ। ବିଟ୍ 3 ନା 3 ନମ୍ବର, ବିଟ୍ 3। ହଁ, ଠିକ ଅଛି, ଠିକ ଅଛି। ଜଷ୍ଟ ଖାଲି ସେ କ'ଣ କରିଛି, ଏଇ ଜିନିଷକୁ ପୁଣି ଥରେ ଫିଟେଇ ଦେଇଛି, ମାନେ ଏମିତି ହିଁ କରିଦେଇଛି, ହେଲା। ତମେ ଏଇଟା ଫିଟେଇବ କହିଲେ ଏତିକି ହିଁ ଆସିବ, ନୂଆରେ ଫିଟେଇବ କହିଲେ, ହେଲା। ଠିକ ଅଛି, ନୋଟ୍ କରିଦିଅ। ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି, ସରେଇଦିଅ, ହେଲା। ମେ ଭିଡ଼ିଓ ଟିକେ ଲମ୍ବା ହବ, ହେଲେ ବେଶୀ ଭିଡ଼ିଓ ହବ ଯେ ଆମେ ଯଦି କମ୍ କମ୍ କରିବା କହିଲେ। ତମେ ସ୍ପିଡ ବଢ଼େଇବ, ତାପରେ ଦେଖିବ, ହେଲା। ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି, ସେଇଟା ସରେଇଦେବା, ତାପରେ ଯିବା। କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର VI। ଏଇଠି ଅଛି dx by cos x minus ଏଇଠି ଅଛି କେତେ? Cos 3x, ହେଲା। ଏଇ ଜିନିଷକୁ ଆମେ କ'ଣ କରିବା ଦେଖିଦିଅ। ଏଇଟା ତମର sin c minus sin d ର ଫର୍ମୁଲା ପଡ଼ିବ, ସମସ୍ତଙ୍କର ମନେ ଥିବ ତ? Sin c minus sin d ର formula, cos c minus cos d ର ଫର୍ମୁଲା, ତାରେ cos minus, sorry, cos d minus cos c d ମନେ ଅଛି? ଏଇଟା ଭୁଲି ଯାଇଥିବ, ମନଟା ଭୁଲା ମନ, ଆଉ କୁଆଡ଼େ ମନେ ରଖିବ, ହେଲା। ମନେ ରଖ, ତମର ଯେଟା cos c minus cos d ଯଦି ରହିଲା, ଇଏ ଆସୁଥିଲା minus 2 sin c plus d by 2 into sin c minus d by 2। ଯଦି ପ୍ଲସ୍ ଆସିଲା, ତାହେଲେ ଏଠି sin ନାହିଁ, cos ହବ, ହେଲା, ଆଉ ଏଠି 2 ହବ। ଏଇଟା ସମସ୍ତେ ମନେ ରଖିଦିଅ। ମୁଁ ଖାଲି ଏଇଟା ଖାଲି କହୁଛି, ଯଦି ମନେ ନାହିଁ, ତମେ ଏକ୍ସରସାଇଜ କରିନଥିବ, ଫାଷ୍ଟ ଏକ୍ସରସାଇଜ ଯାକ କରିଥିବ, ସି ଡି ବେଳକୁ ଏଇଟା ଦରକାର ହେଇଛି, ମୁଁ କହିଛି ତମକୁ ସେତେବେଳେ। ଦେଖିଦିଅ, ସେଇ ଅନୁସାରେ ପକେଇବ। Dx ରହିଲା, ଫାଷ୍ଟ ମାଇନସ୍ 2 ହବ କି ନାହିଁ? ମାଇନସ୍ 2, ଆଉ ସାଇନ୍ ହବ, c ବୋଲେ ହେଲା x, d ବୋଲେ ହେଲା 3x, x 3x ମିଶିଲେ କେତେ ହବ? 4x Bai କେତେ? 2 ଇଣ୍ଟୁ ତମର ହେଇଯିବ sin c minus d ମାନେ x minus 3x, x minus 3x କେତେ ଆସିବ? ମାଇନସ୍ 2x ଆସିବ କି ନାହିଁ? ବାଇ କେତେ? 2। ଇଏ ଇଏ କ୍ୟାନସଲ, ଇଏ ଇଏ କ୍ୟାନସଲ। ଦେଖିଦିଅ, ଏବେ କ'ଣ କରିବା? ମାଇନସ୍ 1 ବାଇ 2 ରହିଲା ବାହାରେ, ଉପରେ ଅଛି dx Bai, ଏଠି ତମର କାଟିଲା ପରେ ଏଠି କେତେ ରହିବ? Only sin x, sin 2x ରହିବ କି ନାହିଁ? 2 ଦୁଗୁଣେ 4 ତ ହେଲା। ଏବେ ଯୋଉ ତମର ଇଏ ନାହିଁ କି ସାଇନ୍ଟା ନାହିଁ କି ମାଇନସ୍ କୁ ହଜମ କରିପାରିବ ନାହିଁ। ଏଠି ଗୋଟେ ମାଇନସ୍ ଅଛି କି ନାହିଁ ବେଟା? ଏଠି ତମର ମାଇନସ୍ ଯେହେତୁ ଅଛି, ସେଇ ମାଇନସଟାକୁ ଇଏ ହଜମ କରିପାରିବ ନାହିଁ। ତେଣୁକରି ଇଏ କ'ଣ କରିବ? ବାହାରକୁ ଦେଇଦେବ, ବାହାରକୁ ଦେଇଦେବ, ହେଲା। ଇଏ ମାନେ ମନେ ରଖ, ସାଇନ୍ ଗୋଟେ ଏମିତି ଲୋକ, ସେ ମାଇନସକୁ ହଜମ କରିପାରିବ ନାହିଁ, ମାନେ ବାହାରକୁ ଦେଇଦେବ ରେ ବେଟା, ହେଲା। ଏମିତି ହବ। ତ ସେଇ ଅନୁସାରେ ଏଇଠିର ଗୋଟେ ମାଇନସ୍ ଆସିବ କି ନାହିଁ? ସେ ମାଇନସ୍ ଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଗରେ ମାଇନସ୍ ଥିଲା, ୟାର ଗୋଟେ ମାଇନସ୍ ଆସିବ, ପ୍ଲସ୍ ହେଇଯିବ। ଆଉ ଓନ୍ଲି କ'ଣ ରହିବ? ସାଇନ୍ x ରହିବ। 1 ବାଇ 2 ରହିଲା dx। ଏଟା ତମେ ଫିଟେଇବ, 2 sin x into cos x ଆସିବ। ଏଟା କୁଆଡ଼େ ଆଇଲା ସାର୍? ଧାଇଁ ଆଇଲା, ଧାଇଁ ଧାଇଁ ଆଇଲା। Sin 2x ର ଫର୍ମୁଲା ମନେ ଅଛି? 2 sin x d cos x ଥିଲା, ହେଲା। ସେଇ ଫର୍ମୁଲା sin 2x ର ଫର୍ମୁଲାକୁ ମୁଁ ଫିଟେଇ ଦେଲି। ବାହାରେ କି ଅଛି? Sin x ଅଛି କି ନାହିଁ? ଗୁଡ୍। ଏବେ ଆମେ କ'ଣ କରିବା? 1 ବାଇ 2 କରିବା। ଏଇଟା ଅଛି, ଇଏ ହେଲା ତମର, ହଁ, dx Bai ଏ 2 2 ହେଇକି ଇଏ କେତେ ହେଇଯିବ? 4 ହେଇଯିବ। ସିଧା 4 ଲେଖିଦିଅ। ତାପରେ ତମର କେତେ ହେଇଯିବ? ଇଏ sin square x ହେଇଯିବ, ଆଉ ଗୋଟେ cos x ଅଛି କି ନାହିଁ? ଏବେ ଆମେ କ'ଣ କରିବା? ଏଟାକୁ ଆହୁରି ଟିକେ ମଜା କରିବା ପାଇଁ ଉପରେ ଗୋଟେ cos ଗୁଣିବା, ଆଉ ତଳେ ଗୋଟେ sin square x ତ ଅଛି, ଆଉ ଏଇଠି cos ଗୋଟେ ଗୁଣିବା। ତଳେ ଉପରେ ଖାଲି ଗୁଣିଦିଅ। କ'ଣ ପାଇଁ ମୁଁ ଗୁଣୁଛି? କାରଣ ମୁଁ ସବଷ୍ଟିଟ୍ୟୁଟ୍ କରିବି କହିଲେ ମତେ ଉପରେ cos ଦେବାକୁ ପଡ଼ିବ। ଆଉ ୟାକୁ ତ ମୁଁ cos convert କରିପାରିବିନି ଯେ ପର୍ଯ୍ୟନ୍ତ ସ୍କୋୟାର ହେଇନି ସେ ପର୍ଯ୍ୟନ୍ତ। ସ୍କୋୟାର ହେଲେ କି ମୁଁ cos ରେ କନଭର୍ଟ, ସରି, sin ରେ କନଭର୍ଟ କରିପାରିବି। ଇଏ ହେଇଯିବ କେତେ? Cos square x। ଉପରେ ଗୋଟେ cos ଗୁଣି, ତଳେ ଗୋଟେ cos ଗୁଣି। ଉପରେ ହେଲା cos x, ତଳେ ହେଲା cos ଥିଲା, ଆଉ ଗୋଟେ cos, cos square x ହେଇଗଲା, ହେଲା। ତ ଇଏ 1 ବାଇ 2 ରହିଲା, ସରି, 1 ବାଇ 4, ହଁ, 1 ବାଇ 4 ରହିଲା। ଇଣ୍ଟିଗ୍ରେସନ ଅଫ ହେଲା, ଇଏ ହେଲା ଆମର cos x dx ହେଇଗଲା ବାଇ ଏଟାକୁ ଆମେ sin square x ତ ଲେଖିଛେ, ହେଲା। ଏଟାକୁ ଆମେ ଲେଖିପାରିବା 1 ମାଇନସ୍ sin square x, ହେଲା।
କନଫ୍ୟୁଜ ହବନି। ତମର ଯୋଉଟା ଅଛି sin square x plus cos square x equal to 1, ଏଇ ଫର୍ମୁଲାକୁ ଆସିଛି 1 minus sin square x। ଏବେ ଆମେ କ'ଣ କରିବା? Sin x କୁ t ନେଇଯିବା। ଲେଖିଦେବ, ଲେଟ୍ sin x କୁ ଆମେ କ'ଣ ନେଇଯିବା? T ନେଇଯିବା। ତ cos x dx ଦେବା, କାହାକୁ ଧରିକି ଆଇବା? Dt, ବିନା କଷ୍ଟରେ। 1 ବାଇ 4 ରହିଲା, ହେଲା। ଇଣ୍ଟିଗ୍ରେସନ ଅଫ ଇଏ ହେଲା ଆମର କେତେ? ଉପର ବାଲା ଗଲା ତ ଖାଲି dt ଆଇବ। ଇଏ ଯୋଉ t square, ଇଏ କେତେ ଯିବ? 1 ମାଇନସ୍ t square ହେଇଯିବ, ହେଲା। ଏଇ ଜିନିଷକୁ ଆହୁରି ଇଜି କରିବା, ଦେଖିଦିଅ। ଏଇଠି ଯାହା ଅଛି ସେଇଟା ସଜେଇବା, ହେଲା। ତ ଦେଖିଦିଅ, ଆମକୁ 1 ତ ଅଛି, କେମିତି ବି ଅଛି 1, ହେଲା, ସବୁବେଳେ ରହିବ। ମାଇନସ୍ ଟି ସ୍କୋୟାର ଦରକାର, ତ ମାଇନସ୍ ଟି ସ୍କୋୟାର ଗୋଟେ କରିବା, ପ୍ଲସ୍ ଟି ସ୍କୋୟାର ଗୋଟେ କରିବା। ଆମେ ନିଜ ଇଚ୍ଛାରେ ଏଇଟା ଏଡ୍ କଲୁ, ଇଏ ଆଗଠୁ 1 ରହୁଛି ଏଠି, ହେଲା। ବାଇ ତଳେ କେତେ ଅଛି ରେ? ତଳେ ଅଛି ଟି ସ୍କୋୟାର, ଇଏ ହେଲା 1 ମାଇନସ୍ ଟି ସ୍କୋୟାର dt। ବୁଝିଲ ମୁଁ କ'ଣ କଲି? 1 ଆଗରୁ ଥିଲା, ଆମେ ଏଇ ଜିନିଷକୁ ଉପରେ ସଜେଇବା, ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଟା କରିଥିଲୁ। ଏଇ ଜିନିଷକୁ ଉପରେ ସଜେଇବା। 1 ଥିଲା ତ ଏତିକି କରିବା ଆମେ, ମାଇନସ୍ ଗୋଟେ କରିବା, ପ୍ଲସ୍ ଗୋଟେ କରିବା। ଏଇଠି ଗୋଟେ ସେପାରେଟ୍ କରିଦେବେ, ବେଟର ହେଇଯିବ। 1 ବାଇ 4 ରହିଲା ବାହାରେ, ଇଣ୍ଟିଗ୍ରେସନ ଅଫ ଇଏ ହେଲା 1 minus t square by t square into ଇଏ 1 ମାଇନସ୍ ଟି ସ୍କୋୟାର ହେଇଯିବ dt, plus ଇଏ ଉପରେ ଟି ସ୍କୋୟାର ଅଛି, ତଳେ ଗୋଟେ ଟି ସ୍କୋୟାର ଆସିବ, ବ୍ରାକେଟରେ 1 ମାଇନସ୍ ଟି ସ୍କୋୟାର ଅଛି, ପ୍ଲସ୍ ହେଲା। ଏବେ ଦେଖିଦିଅ, 1 ବାଇ 4 ରହିଲା, ଏଇଟା କ୍ୟାନସଲ ହେଇଯିବ, ତ ଇଏ ଯିବ ଉପରକୁ, ତ ଟି ମାଇନସ୍ 2 ହେଇଯିବ dt। ତାପରେ ପ୍ଲସ୍ ଏଇଟା କ୍ୟାନସଲ, ଇଣ୍ଟିଗ୍ରେସନ ଅଫ କ'ଣ? Dt by 1 minus t square ହେଲା। ଏଇ ଜିନିଷକୁ ଆମେ ଏବେ ସଲ୍ଭ କରିପାରିବା, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ହେଇଯିବ ସେଟା। ତେରେ ବିନା ଜିନା ନାହିଁ। ଏଇଟା ଦେଖିଦିଅ, 1 ବାଇ 4 ହେଲା ଆମର କେତେ? ଟି ୟାର ପାୱାର 1 କରିବ କହିଲେ ଟି ର ପାୱାର କେତେ ରହିବ? ମାଇନସ୍ 1, ତଳେ ବି ଗୋଟେ ମାଇନସ୍ 1 ଆସିବ, ପ୍ଲସ୍ ଇଏ ତ କାହାର ଫର୍ମୁଲା? ୟାକୁ ମନେ ପକାଅ, ଇଏ କାହାର ଫର୍ମୁଲା ଥିଲା? ୟାର କିଛି ନା ମାନେ 1 ର ସ୍କୋୟାର ନା, ତ 1 ବାଇ 2a ହବ। A ବୋଲେ 1, ତ 1 ହିଁ ହେଲା। ତାପରେ ଲନ୍ ଉପରେ ହବ a plus t, a ବୋଲେ କିଏ? 1, ତ 1 ପ୍ଲସ୍ କେତେ ହବ? T ହବ। ତଳେ ହବ 1 ମାଇନସ୍ t plus କେତେ? C। କୋଉ ଫର୍ମୁଲାରେ? ଏଇ ଫର୍ମୁଲା ହେଲା dx by a square minus x square। ଇଏ ଥିଲା 1 ବାଇ 2a, ln ଉପରେ ହଉଥିଲା a plus x, ତଳେ ହଉଥିଲା a minus x ହେଲା। ଏଇ ଫର୍ମୁଲାର ଏଇଟା ମୁଁ ଲେଖିଛି, କନଫ୍ୟୁଜ ହବନି ଆଉ। ଭିତରେ ଗୁଣିବ କହିଲେ ଏଇଟା ଦେଖ, ତଳକୁ ଆସିବ କହିଲେ ମାଇନସ୍ ହବ। ଏଇଟା ଗୁଣି ଦେଲେ ଇଏ ମାଇନସ୍ 1 ବାଇ 4 ହେଇଯିବ, କାରଣ ଏଠି ମାଇନସ୍ ଅଛି। ଇଏ ତଳକୁ ଆସିଲେ ପଜିଟିଭ ହେଇଯିବ, ତ ଖାଲି ଟି ହେଇଯିବ। ଏଇଟା ଗୁଣିଲେ କିରି ପ୍ଲସ୍ 4 ଦୁଣେ କେତେ? 8, 1 ବାଇ 8 ହେଇଯିବ। ଲନ୍ 1 ତ 1 ରହିଲା, ପ୍ଲସ୍ ଟି ଜାଗାରେ ଭ୍ୟାଲୁ ପକାଅ। ଟି ଆମେ କାହାକୁ ନେଇଥିଲୁ ରେ? ଟି ଆମେ ମୁଁ ଲିଭେଇ ଦେଇଛି କି ଟି? ହଁ, ଟି ଆମେ sin x କୁ ନେଇଥିଲେ ବୋଧେ। ହଁ, sin x କୁ ନେଇଥିଲେ। ବାଇ ତଳେ ହବ 1 ମାଇନସ୍ କ'ଣ? Sin x plus c ହେଲା। ଏଇଠି ବି ତମେ sin x ପକାଅ, 1 ବାଇ 4 sin x ହେଇଯିବ, plus 1 by 8 ln 1 plus sin x ହେଇଯିବ by 1 minus sin x plus କେତେ? C। Okay, ଟିକେ ମ୍ୟାଚ୍ କରିଦେବା, ଦେଖିଦିଅ। ଜାଣିଛି ଭିଡ଼ିଓ ଟିକେ ଲେନ୍ଦି ହେଉଛି, ଫିର୍ ବି କ'ଣ କରିବା ନାହିଁ। ଠିକ ଅଛି, ହେଲା। ସେ କ'ଣ କରିଛି? ସେ ଏଇ ଜିନିଷକୁ ନେଇକି ସେ ପୁଣି ଥରେ ଉପରକୁ ନେଇଛି, କିଛି ପ୍ରୋବ୍ଲେମ ନାହିଁ। ହଁ, ଠିକ ଅଛି, ହେଲା। ଆମର ଆନ୍ସରଟା ପୁରା ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 3, ପୁରା କମ୍ପ୍ଲିଟ୍ ସଲ୍ୟୁସନ। ଆମେ କ'ଣ କରିବା? କାଲିକି 4 କରିବା, ଆଉ ଗୋଟେ ଭିଡ଼ିଓରେ 5, 6 କରିବା, କମ୍ପ୍ଲିଟ୍ କରିଦେବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.